ଦର୍ଶକ ବନ୍ଧୁ, ଦେଶରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ ଯେଉଁମାନଙ୍କୁ ଆର୍ଥିକ ସହାୟତା ଦିଆଯାଏ, ସରକାର ବାର୍ଷିକ 2000 ଟଙ୍କାର ତିନୋଟି କିସ୍ତିରେ ଚାଷୀମାନଙ୍କୁ ମୋଟ 6000 ଟଙ୍କା ଦିଅନ୍ତି। ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ତେବେ ସମସ୍ତ ଚାଷୀମାନଙ୍କୁ ଏହି ଯୋଜନାର ଲାଭ ମିଳେ ନାହିଁ। ଏଥିପାଇଁ ଚାଷୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିଥାଏ। ତାପରେ ହିଁ ସେମାନେ ଲାଭ ପାଆନ୍ତି। ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରେ ନାହିଁ। ସେମାନଙ୍କର କିସ୍ତି ଅଟକି ଯାଇଥାଏ। ଯୋଜନାରେ ଏପର୍ଯ୍ୟନ୍ତ ମୋଟ 19ଟି କିସ୍ତି ଜାରି କରାଯାଇଛି। 19ତମ କିସ୍ତି 2025 ଫେବୃଆରୀରେ ଜାରି କରାଯାଇଥିଲା। ବର୍ତ୍ତମାନ ଚାଷୀମାନେ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 20ତମ କିସ୍ତି କେବେ ଜାରି କରିବେ? ପ୍ରକାଶଯୋଗ୍ୟ ଯେ ଏହା ସରକାର 4 ମାସ ବ୍ୟବଧାନରେ ପଠାଇଥାନ୍ତି। ଫେବୃଆରୀ ମାସ ଅନୁଯାୟୀ ଜୁଲାଇ ମାସରେ 4 ମାସ ପୂରଣ ହେଉଛି। ଏହି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଜୁଲାଇରେ ଶୀଘ୍ର ଜାରି ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। କିଷାନ ଯୋଜନାରେ ସମସ୍ତ କିସ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି କରାଯାଇଛି। 18 ଜୁଲାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମୋତିହାରରେ ଏକ ସମାବେଶକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଅନୁମାନ କରାଯାଉଛି ଯେ ସେ ଏହି ଦିନ ପରବର୍ତ୍ତୀ କିସ୍ତି ମଧ୍ୟ ଜାରି କରିପାରନ୍ତି ବୋଲି। ତଥାପି ବର୍ତ୍ତମାନ ଏହି ବିଷୟରେ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ପୂର୍ବ କିସ୍ତିର ରେକର୍ଡକୁ ଦେଖିଲେ ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଜୁଲାଇରେ ବିହାରରୁ ଏହି କିସ୍ତି ଜାରି କରିପାରନ୍ତି ବୋଲି। କିନ୍ତୁ ସରକାରଙ୍କଠାରୁ ସରକାରୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ଚାଷୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନକୁ ନେଇ ଅପଡେଟ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଭାବେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆମେ ଅପଡେଟ୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।